ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ନେତାଜୀ କ୍ଲବଠାରେ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗଦେଲେ ବହୁ ବିଜେଡି ନେତୃମଣ୍ଡଳୀ।
ସେମିତି କ'ଣ ନିଅନ୍ତି?
ଜ୍ୟୋତି କ୍ଲବ। ଅବସର।
2024 ନିର୍ବାଚନ ଯେତେ ପାଖେଇ ଆସୁଛି, ବିଭିନ୍ନ ନିର୍ବାଚନୀ କ୍ଷେତ୍ରମାନଙ୍କରେ ସେତେ ସେତେ ଉଷ୍ମତା ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ଏକାମ୍ର କ୍ଷେତ୍ରର ବଡ଼ଗଡ଼ ଗ୍ରାମର ନେତାଜୀ କ୍ଲବଠାରେ ବିଜେଡି ପକ୍ଷରୁ କର୍ପୋରେଟର ସନ୍ତୋଷ ସିଂଙ୍କ ନେତୃତ୍ୱରେ ଏକ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଆୟୋଜିତ ଏହି ସମ୍ମିଳନୀରେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ, ମେୟର ତଥା ବିଜୁ ଜନତା ଦଳର ବହୁ ବରିଷ୍ଠ ନେତୃମଣ୍ଡଳୀ ଯୋଗଦେଇ ଆସନ୍ତା ନିର୍ବାଚନରେ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଏକାମ୍ର ବିଧାୟକ ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା
ବ୍ୟାଡମିଣ୍ଟନ କ୍ଲବ।
ଉପସ୍ଥିତ କର୍ମୀମାନଙ୍କୁ ଆହ୍ୱାନ ଜଣାଇଥିଲେ। Team today flash.
ଭାଇନାଙ୍କ ହାତ ମୁଠା ଟାଣ ହବ, ନବୀନ ବାବୁଙ୍କ ହାତ ମୁଠା ଟାଣ ହବ। କାରଣ ରିପୋର୍ଟ କାର୍ଡ ଦେଖିଦେବେ ଆପଣ, ଉତ୍ତର ପାଇଯିବେ। ମୁଁ କହିବିନି, ମୁଁ କାହାକୁ ନିନ୍ଦା କରିବିନି, କିନ୍ତୁ ଏ ପ୍ରଶ୍ନ ନିଶ୍ଚୟ ସାଧାରଣ ଜନତା ରଖିବେ। 5 ବର୍ଷ ଭିତରେ ପ୍ରଶ୍ନବାଚୀ, ତୁମେ କ'ଣ କରିଛ? ଯେଉଁମାନଙ୍କର ମୂଲ୍ୟବାନ ଭୋଟ ନେଇକରି ତୁମେ ଦିଲ୍ଲୀ ଦରବାର ବସିଲ, 5 ବର୍ଷ ବହୁତ ମଜଲିସ କଲ ଏବଂ ଲୋକଙ୍କୁ ଭୁଲିଗଲ। ଇଏ ହେଲା ସେ ପ୍ରଶ୍ନ ଉତ୍ତର ଏବେ ତାଙ୍କୁ ଦେବାକୁ ପଡ଼ିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ମହାନଗର ନିଗମର ମୁକ୍ତାଠୁ ଆରମ୍ଭ କରିକିରି ଜାଗା ମିଶନଠୁ ଆରମ୍ଭ।
ବିଷୟବସ୍ତୁ ଯେ କର୍ମୀ ସମ୍ମିଳନୀ ଏବଂ ଆମର ବିଜୁ ଜନତା ଦଳର ନେତୃତ୍ୱର ଯେଉଁ ଇଏ ଦିଆଯାଇଛି, ନେତୃତ୍ୱ ପାହ୍ୟା ଯାହାଙ୍କୁ ଦିଆଯାଇଛି, ତାଙ୍କୁ କେମିତି ଆମେ କରେଇଛନ୍ତି ଏବଂ ଆମର ଯେଉଁ ଅତିଥି ବୃନ୍ଦ ଏଠାରେ।
ତାର ଜବାବ ଦେବା ଏବଂ ଆଗାମୀ ଦିନରେ ପ୍ରତି ବୁଥକୁ ଯାଇ ଆମର ବୁଥକୁ ମଜବୁତ କରିବା ଏବଂ ଆମ ସଂଗଠନକୁ ଆହୁରି ମଜବୁତ କରି ଆଗାମୀ ନିର୍ବାଚନରେ ଆମେ କେମିତି ଉତ୍ତୀର୍ଣ୍ଣ ହେବା, ସେଥିପାଇଁ ଧ୍ୟାନ ଦେବା। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ନବୀନ।
ଆଜି ଆମର କର୍ମୀ ସମ୍ମିଳନୀ ବିଜୁ ଜନତା ଦଳ ତରଫରୁ ଏଠି ନେତାଜୀ କ୍ଲବରେ ଯେଉଁ ଅନୁଷ୍ଠିତ ହେଉଛି, ଉପସ୍ଥିତ ଥିବା ସମସ୍ତ 57 ୱାର୍ଡ଼ର ସମସ୍ତ ବିଜୁ ଜନତା ଦଳକୁ ଭଲ ପାଉଥିବା ଏବଂ ବିଜୁ ଜନତା ଦଳର ସକ୍ରିୟ କର୍ମୀ, SHG group, senior citizen, ପ୍ରତ୍ୟେକ କ୍ଲବରୁ ଆସିଥିବା ସମ୍ପାଦକ ଓ ସଭାପତି ଏବଂ ଯୁବ ସଭାପତି, ଛାତ୍ର ସଭାପତି ଓ 57 ୱାର୍ଡ଼ର ପ୍ରତ୍ୟେକ ଲୋକ କର୍ମୀ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଦେଉଛନ୍ତି। ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଥିବାରୁ ଆମର ପ୍ରଥମ କର୍ମୀ ସମ୍ମିଳନୀ ଏଇଥିପାଇଁ ଆଜି ହେଉଛି।
ଆପଣ କ'ଣ ପାଇଁ ଭାବିଛନ୍ତି ଜିତିବେ ବୋଲି?
ମୁଁ ଭାବୁଛି ମୋର ଯେଉଁ ପରିବାର ଅଛନ୍ତି, ବିଜୁ ଜନତା ଦଳ 24 ବର୍ଷର କର୍ମ ପରିଶ୍ରମ, ଯେତିକି ବ୍ୟକ୍ତି ବିଶେଷକୁ ସେମାନେ ଉନ୍ନତି ଆଡ଼ିକି ନେଇ ଆସିଛନ୍ତି, ସେ ଆଶୀର୍ବାଦ କୁଆଡ଼େ ଯିବ? ଉନ୍ନତି, ପରିଶ୍ରମ, କାମ, ପ୍ଲାନିଂ, ଯେତିକି ଯୋଜନା।
ମୁଖ୍ୟମନ୍ତ୍ରୀ ଆମ ପାଇଁ ମୁଁ ଟିକେ ଖାଲି କହିବି, ଦୁଇ ଜଣଙ୍କୁ ଯୋଗ୍ୟ କ୍ୟାଣ୍ଡିଡେଟ୍ ଭୁବନେଶ୍ୱର ପରିକଳ୍ପନା।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
Hi friends, please like, Share and subscribe Today Flash News. Bye bye.
Today Flash News.